ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ଭଲରେ ରୁହନ୍ତୁ। ଆଜି ମୁଁ ଆସିଛି ଯେଉଁ ନୂଆ ରୋଡ଼ ତିଆରି ହେଇଛି ମାଳତୀ ପାଟପୁରଠୁ ପୁରା ସି ବିଚ୍ ପର୍ଯ୍ୟନ୍ତ ରୋଡ଼ ତିଆରି ହେବ ବୋଲି, ଯାହା ବହୁତ ଦିନ ପରେ ପୁରା କମ୍ପ୍ଲିଟ୍ ହେଇଛି। ମୁଁ ଆଗରୁ ଥରେ ଏଥର ଆସିଥିଲି, ପୁରା ଭୁବନେଶ୍ୱର ଭଳିଆ ଏ ରୋଡ଼ ପୁରା ହେଇଯାଇଛି। ଦେଖି ଜାଣିପାରୁଥିବେ, ଦେଖନ୍ତୁ ଲେଖା ହେଇଛି ପୁରୀର ଜଗନ୍ନାଥ ମନ୍ଦିରକୁ ରାସ୍ତା, ସମୁଦ୍ର କୂଳକୁ ରାସ୍ତା, ସ୍ୱର୍ଗଦ୍ୱାରକୁ ରାସ୍ତା, ରାସ୍ତା ଦେଖନ୍ତୁ। ପୁରା ବଢ଼ିଆ ହେଇଯାଇଛି ଏ ରୋଡ଼। ହବ ବୋଲି ଡେରିରେ ହଉ ପଛେ ଯାହା ହଉ ଏ ରୋଡ଼ କମ୍ପ୍ଲିଟ୍ ହେଲା, ଯାହାଫଳରେ ଟୁରିଷ୍ଟ ମାନେ ଆରାମରେ ମାଳତୀ ପାଟପୁରଠୁ ଆଉ ଟାଉନ୍ ଭିତରକୁ ନ ପଶି ଏଇପଟେ ବିନା ଟ୍ରାଫିକରେ ଆନନ୍ଦରେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଉଛନ୍ତି। ଦେଖନ୍ତୁ, ହୋଟେଲ ସବୁ ଦେଖାଯାଉଛି ଦୂରରେ। ଏସବୁ ଏଇଠି ସବୁ ଖୋଳିକି ରାସ୍ତା ତିଆରି କରୁଛନ୍ତି, ସେଥିପାଇଁ ଏସବୁ ପାଣି ଜମିକି ରହୁଛି। ବାଲିଆ ଜାଗା, ମାଟି ନାହିଁ। ଏସବୁ ପୁରା ଜଙ୍ଗଲ ଥିଲା, ଅଳ୍ପ ଅଳ୍ପ କାଁ ଭାଁ ଜଙ୍ଗଲ ଅଛି। ଏଇଟା ହେଲା ମେନ୍ ଛକ ଜାଗା। ଏଇପଟେ ଗଲେ ଆପଣଙ୍କର ଦେଖନ୍ତୁ ସ୍ୱର୍ଗଦ୍ୱାର ସମୁଦ୍ର କୂଳ ଲେଖା ହେଇଛି, ଦୂରରେ ଲେଖା ହେଇଛି, ଦେଖାଯାଉଛି ନା ନାହିଁ? ଏ ସମୁଦ୍ର ତ ଦୂରରେ ବି ଦେଖାଯାଉଛି। ଜଷ୍ଟ ଏଇ ଯେଉଁ ପାଚେରୀ ସବୁ ଦେଖାଯାଉଛି, ଏ ପାଚେରୀ ଆରପଟଟା ହିଁ ସମୁଦ୍ର। ସବୁ ଗାଡ଼ି ପାର୍କିଂ କରିବା ପାଇଁ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଏଇଟିକ କ୍ରସ୍ କରିଗଲେ ଆର ପଟଟା ହିଁ ସମୁଦ୍ର। ଏସବୁ ଭଗ୍ନାବଶେଷ ପଡ଼ି ରହିଛି। ଗୋଟେ କ'ଣ ଫ୍ୟାକ୍ଟ୍ରି ଥିଲା ବୋଧେ। ସମୁଦ୍ର କୂଳ ତ ଫନି ଏମିତି ବିଭିନ୍ନ ବାତ୍ୟା ସବୁ ଆସେ ପୁରୀରେ, ଲଗାତାର ତିନି ଚାରିଟା ଯେଉଁ ବାତ୍ୟା ପରକୁ ପର ଆସିଲା, ସମୁଦ୍ର କୂଳ ବୋଲି ଏଠି ବେଶୀ ପବନ ହେଲା, ତେଣୁ ଏସବୁ ଭାଙ୍ଗି ଯାଇଛି। ଏହା ଗୋଟେ କ'ଣ ବଡ଼ ଫ୍ୟାକ୍ଟ୍ରି କ'ଣ କେବେ ଗୋଟେ ଥିଲା। ଏଠି ବି ସବୁ ଲୋକମାନେ ପାଚେରୀ ଫାଚେରୀ କରିଥିଲେ, ଦେଖନ୍ତୁ ଭାଙ୍ଗିକି ପଡ଼ିଛି ସବୁ। ଘର କି ହୋଟେଲ ପାଇଁ କ'ଣ ସବୁ କରୁଥିଲେ। ତାପରେ ବାରମ୍ବାର ଆଉ ବି ଯେଉଁ ଦେଖାଯାଉ ସେପଟକୁ, ସେପଟେ ଗୋଟେ ରୋଡ଼ ତିଆରି କରାହେଇଥିଲା। ସମୁଦ୍ର ବାତ୍ୟାରେ ଅଧିକ ପଳେଇ ଆସିକି ସେ ରୋଡ଼କୁ ବାରମ୍ବାର ଧୋଇ ନେଲା, ଯାହାଫଳରେ ସେ ଆଉ ସେପଟ ରୋଡ଼ କରାହେଲାନି। ନହେଲେ ନାହିଁ ଆଜି ଆମେ ଏ ଜାଗା ଆଉ ଦେଖୁନଥାନ୍ତେ। ଏଠି ହୋଟେଲ ହେଇ ପୂର୍ବ ଯେଉଁ ପୂର୍ବ ଜାଗା ଭଳିଆ ସେଇ ଦେଖୁଥିବେ, ବିରାଟ ବିରାଟ ବିଲ୍ଡିଂ ଯେଉଁ ସବୁ ହେଇଛି, ଏସବୁ ହେଇକି ଏ ଜାଗା ପୁରା ଇମ୍ପ୍ରୁଭ୍ ହେଇସାରନ୍ତାଣି। ଯାହା ହଉ, ପ୍ରକୃତି ଯେଉଁ ତା ନିଜ ସୁରକ୍ଷା କରୁଛି, ନହେଲେ ମଣିଷ ଆମେ ସବୁ ଯେମିତି ହଉଛେ, ଟଙ୍କା ଇନକମ୍ କରିବା ଚକ୍କରରେ କିଛି ଶୁଣୁନେ ମାନୁନେ। କିନ୍ତୁ କ'ଣ ହେବ, ପ୍ରକୃତି ପୁଣି ତା ନିଜର ପ୍ରୋସେସ୍ ରଖିଛି ନା, ତା ଆଗରେ ଆମେ କ'ଣ? ଆମେ ତ ପ୍ରକୃତିରୁ ସୃଷ୍ଟି ହେଇଛେ, ପ୍ରକୃତି ଆଗରେ କେହି ନୁହଁ। ଦେଖନ୍ତୁ, ଏସବୁ ପୁରା ଏ ଏରିଆଟା ସାରା ପାଚେରୀ ଏସବୁ କରିଦେଇଥିଲେ। ଏସବୁ ଭୟ ହେଇଗଲା ସବୁ, ସେ ହୋଟେଲ ବାଲା ମାନେ ଆଉ ସବୁ କଲେନି ହୋଟେଲ, ଲସ୍ ହେବା ଭୟରେ କଲେନି ବୋଲି ଆମେ ଏସବୁ ଜାଗା ଏସବୁ ଏମିତି ପ୍ରାକୃତିକ ପରିବେଶ ରହିଛି, ସୁନ୍ଦର ପ୍ରକୃତିକୁ ଉପଭୋଗ କରିପାରୁଛେ। ନହେଲେ ଏଠି ବି ଆପଣ କଂକ୍ରିଟ ଜଙ୍ଗଲ ଦେଖିଥାନ୍ତେ, ଯେମିତି ଦୂରରେ କଂକ୍ରିଟ ଜଙ୍ଗଲ ସବୁ ଦେଖୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମଣିଷ ଏତେ ଲୋଭ କଲେ ଆଉ କ'ଣ ହେବ? ତ ସବୁର ଗୋଟେ ନିର୍ଦ୍ଦିଷ୍ଟ ଲିମିଟ୍ ଅଛି ନା। ଆରେ ନିଜେ ବଞ୍ଚ, କିଛି ଅସୁବିଧା ନାହିଁ, କିନ୍ତୁ ଇନକମ୍ କରିବା ପାଇଁ ତମେ ଯେଉଁଠି ସେଇଠି ଘର ଦ୍ୱାର କରିଦେଉଛ, ଗଛପତ୍ର କାଟି ଦେଉଛ, ସମୁଦ୍ର କୂଳିଆ ଅଞ୍ଚଳ ଏସବୁକୁ ବାଲି ଫାଲି ତାକୁ ସବୁ ମାଡ଼ି ବସିକି ଏଠି ବି ହୋଟେଲ କରିଦେଉଛ। ସେ ଆଉ କେତେ ଆଉ କ'ଣ ହେବ? ଏସବୁ କେମିତି ହେବ? ଏମିତି ହଇରାଣ ହେବ, କାହାର କ'ଣ ଅଛି ଯେ ବାରମ୍ବାର ବାତ୍ୟା ହେଉଛି। ଏସବୁ ଝାଉଁବଣ ଥିଲା। ଆମେ ପିଲାଦିନେ ଆସୁଥିଲୁ 25-30 ବର୍ଷ ତଳେ, ଏଠି ସବୁ ସକାଳେ ଆସୁ, ଝାଉଁବଣ, ବିଭିନ୍ନ କଣ୍ଟା, ଗୁଡ଼ କଙ୍କ ଗଛ ବୋଲି ସବୁ କୁହାହୁଏ, ବାଲି ସବୁ ସ୍ତୂପ ଟାଇପ୍ର ହେଇଥିବ, ଛୋଟ ଛୋଟ ପାହାଡ଼ ଟାଇପ୍ର। ଆମେ ତାପରେ ଖେଳା ଖେଳି କରୁ। ଏନେ ସେସବୁ ପ୍ରାୟ ନାହିଁ, ବହୁତ କମିଗଲାଣି। ଦେଖନ୍ତୁ, ସମୁଦ୍ର ଦେଖାଯାଉଛି ନା ନାହିଁ, ଚେଷ୍ଟା କରୁଛି ଆପଣଙ୍କୁ ଦେଖିବାକୁ। ଦେଖାଯାଉଛି ସମୁଦ୍ର, ଶବ୍ଦ ଶୁଣିପାରୁଥିବେ। ମଝିରେ ମଝିରେ ସମୟ ହେଲେ ମୁଁ ଏଠିକି ପଳେଇ ଆସେ ଏବଂ କିଛି ଟାଇମ୍ ଏଠି ବିତାଏ।